67 ଦେଶକୁ ଗ୍ରାସି ଭାରତରେ ମଧ୍ୟ କାୟା ମେଲାଉଛି କରୋନା। ଆଗ୍ରାରେ 6 ଜଣଙ୍କଠାରେ ଲକ୍ଷଣ। ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। ସ୍ଥିତି ସମୀକ୍ଷା ପରେ 5 ଦେଶ ଉପରେ ଭାରତର ଭିସା କଟକଣା। ସଂସଦରେ ଦିଲ୍ଲୀ ହିଂସା ତାତି। ହୋଲି ପରେ ବିତର୍କ ନେଇ ବାଚସ୍ପତିଙ୍କ ରୁଲିଂ ପରେ ବିରୋଧୀଙ୍କ ହଟ୍ଟଗୋଳ। ସେପଟେ ହିଂସା ବେଳେ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ଅଭିଯୁକ୍ତ ଶାହରୁଖକୁ ଗିରଫ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଲୋକସଭାରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଆକ୍ରମଣ। ନିଜେ ଅଭିଯୋଗ ଆଣି କହିଲେ କଂଗ୍ରେସ ସାଂସଦ ରାମ୍ୟା ଏବଂ ଜ୍ୟୋତିମଣି କରିଛନ୍ତି ଶାରୀରିକ ଦୁର୍ବ୍ୟବହାର। ମେଡିକାଲ ରିପୋର୍ଟ ଧରି ବାଚସ୍ପତିଙ୍କ ନିକଟରେ ଫେରାଦ। ସୋସିଆଲ ମିଡିଆରୁ ସନ୍ନ୍ୟାସ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ଉପରୁ ହଟିଲା ସସ୍ପେନ୍ସ। ମାର୍ଚ୍ଚ 8 ମହିଳା ଦିବସକୁ ଦେଶର ମହିଳାଙ୍କ ପାଇଁ ଉତ୍ସର୍ଗ କଲେ ନିଜ ଆକାଉଣ୍ଟ। ପ୍ରେରଣାଦାୟୀ ମହିଳାମାନଙ୍କ କଥା। ଗୋଟିଏ ତୀରରେ ସହରୀ ଏବଂ ଗ୍ରାମାଞ୍ଚଳ ଭୋଟରଙ୍କୁ ନିଶାନା। ବିଜୁ ଜୟନ୍ତୀରୁ ବିଜେଡିର ପକ୍କା ଘର ଏବଂ ଜାଗା ମିଶନ କାର୍ଡ ବାଣ୍ଟିବାର ଯୋଜନା। ମାର୍ଚ୍ଚ 5ରେ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। ଦୁର୍ନୀତିର ବାଟ ଖୋଲିବା ପ୍ରୟାସ କହି ବର୍ଷିଲେ ବିରୋଧୀ। 6 ମାସର କୋହଳ, 3 ଦିନର ଧରପଗଡ଼ ପରେ ମଧ୍ୟ ସୁଧୁରିଲେନି ଲୋକେ। ବଲାଙ୍ଗୀରରେ ନିୟମ ଭାଙ୍ଗିଲେ କନେଷ୍ଟବଳ। ରାଜଧାନୀରେ 2ଟି ବିଏମ୍ସି ଗାଡ଼ି ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ। ଭୁବନେଶ୍ୱରରେ ଅତିଥି ବେଶରେ ଆସି ବାହା ମଣ୍ଡପରୁ ଅଭିନବ ଲୁଟ୍। ବାହାଘରେ ମିଳିଥିବା ଟଙ୍କା ସୁନା ଲୁଟି ପାର ଛଦ୍ମବେଶୀ ଲୁଟେରା। ସିସି କ୍ୟାମେରାରେ କଏଦ ସବୁ କାରନାମା। ଚିହ୍ନଟ କରି ଧରିବାକୁ ତନାଘନା କରୁଛି କମିଶନରେଟ୍ ପୋଲିସ। ଏବଂ କୋଣାର୍କରେ ବିଦେଶୀ ଗାନ୍ଧୀ। ଫ୍ରାନ୍ସର ନାଗରିକ ଜିନଟ ମର୍ସିନିଆକଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। 73 ବର୍ଷ ବୟସରେ ଗାନ୍ଧୀ ଦେଶକୁ ଆସି ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଏବଂ ବିଶ୍ୱ ଶାନ୍ତିର ବାର୍ତ୍ତା।